ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। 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 ॐ ଶ୍ରୀ ପରମାତ୍ମନେ ନମଃ। ଅଥ ପଞ୍ଚଦଶୋऽଧ୍ୟାୟः। ଶ୍ରୀ ଭଗବାନୁବାଚ। ମମୈବାଂଶୋ ଜୀବଲୋକେ ଜୀବଭୂତः ସନାତନଃ। ମନଃଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି। ଶରୀରं यदवाप्नोति यच्चाप्युत्क्रामतीश्वरः। ଗୃହୀତ୍ୱୈତାନି ସଂୟାତି ବାୟୁର୍ଗନ୍ଧାନି ବାସୟା। ଶ୍ରୋତ୍ରं ଚକ୍ଷୁସ୍ପର୍ଶनं ଚ ରସनं ଘ୍ରାଣମେବ ଚ ଅଧିଷ୍ଠାୟ ମନସାୟं ବିଷୟାନୁପସେବତେ। ବିଷୟାନୁପସେବତେ। ପଞ୍ଚଦଶ ଅଧ୍ୟାୟର 7, 8, 9, 7, 8, 9 ନମ୍ବର ଶ୍ଲୋକକୁ କୁହାଯାଏ ଜୀବ ବିଚାର। ଯାହାକୁ ମୁଁ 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 ବୋଲି କହୁଛି, ତାହାକୁ ଶାସ୍ତ୍ରରେ କୁହାଯାଏ ଜୀବ। ଏ ଜୀବ ଦୁଇ ପ୍ରକାରର, ଅଜ୍ଞାନୀ ଜୀବ ଏବଂ ଅଭିମାନୀ ଜୀବ। ଅହಂ ଜୀବ, ମୁଁ ହଉଛି ଜୀବ। ଗତକାଲି ଆମେ ବିଚାର କରିଥିଲେ ଯେ ଅଭିମାନୀ ଜୀବର ସ୍ତର ପ୍ରଥମେ ହଉଛି ପାମର ଜୀବ, ଭୋଗପରାୟଣ ଜୀବନ। ଦ୍ୱିତୀୟରେ ହଉଛି ବୁଭୁକ୍ଷୁ ଜୀବ, ଧର୍ମପରାୟଣ ଜୀବନ, କର୍ତ୍ତବ୍ୟ ପରାୟଣ ଜୀବନ। ଏବଂ ତୃତୀୟରେ ହଉଛି ମୁମୁକ୍ଷୁ ଜୀବ। ଇଏ ହଉଛି ବହୁତ ଇମ୍ପୋର୍ଟାଣ୍ଟ। ବୁଭୁକ୍ଷୁ ଆଉ ମୁମୁକ୍ଷୁ ଭିତରେ ଫରକ କଣ? ବୁଭୁକ୍ଷୁ ଆଉ ମୁମୁକ୍ଷୁ ଭିତରେ ଫରକ ହଉଛି, ବୁଭୁକ୍ଷୁର ସୃଷ୍ଟିରେ ସତ୍ୟ ବୁଦ୍ଧି ଅଛି, ସୁଖ ବୁଦ୍ଧି ଅଛି ଏବଂ ଶରୀରରେ ଆତ୍ମବୁଦ୍ଧି ଅଛି। ତିନିଟା ଜିନିଷ: ଶରୀରରେ ଆତ୍ମବୁଦ୍ଧି, ସୃଷ୍ଟିରେ ସତ୍ୟ ବୁଦ୍ଧି, ସୃଷ୍ଟିରେ ସୁଖ ବୁଦ୍ଧି, ବୁଭୁକ୍ଷୁ। କିନ୍ତୁ ଯିଏ ମୁମୁକ୍ଷୁ, ତାର ସୃଷ୍ଟିରେ ସତ୍ୟ ବୁଦ୍ଧି ନାହିଁ କି ସୁଖ ବୁଦ୍ଧି ନାହିଁ। ଦିଟା ଜିନିଷ, ସୃଷ୍ଟିରେ ସତ୍ୟ ବୁଦ୍ଧି ନାହିଁ କି ସୃଷ୍ଟିରେ ସୁଖ ବୁଦ୍ଧି ନାହିଁ, କିନ୍ତୁ ଦେହରେ ଆତ୍ମବୁଦ୍ଧି ଅଛି। ଏ ଦେହରେ ଆତ୍ମବୁଦ୍ଧିରୁ ସେ ମୁକ୍ତ ହେବା ପାଇଁ ଚାହୁଁଛି, ସେ ହଉଛି ମୁମୁକ୍ଷୁ। ଯେପର୍ଯ୍ୟନ୍ତ ସୃଷ୍ଟିରେ ସତ୍ୟ ବୁଦ୍ଧି ଅଛି ଏବଂ ସୁଖ ବୁଦ୍ଧି ଅଛି, ତାହେଲେ ତାକୁ କୁହାଯିବ ବୁଭୁକ୍ଷୁ।
ବୁଭୁକ୍ଷୁ କିଏ ନା ମର୍ଯ୍ୟାଦିତ ଆଉ ବିହିତ। ଏକରେ ବିହିତ, ଦ୍ୱିତୀୟରେ ମର୍ଯ୍ୟାଦିତ। ବଦ୍ଧ କିଏ? ଅମର୍ଯ୍ୟାଦିତ ଆଉ ନିଷିଦ୍ଧ। ଯଦି ଆମେ ଷଷ୍ଠ ଅଧ୍ୟାୟରେ ଭଗବାନଙ୍କର ଭାଷାକୁ ମନେ ପକେଇବା, ଷଷ୍ଠ ଅଧ୍ୟାୟରେ ବି ଭଗବାନ ଏଇ ଚାରୋଟି ଶବ୍ଦ ଦେଇଛନ୍ତି। ବର୍ତ୍ତମାନ ଷଷ୍ଠ ଅଧ୍ୟାୟକୁ ଦେଖନ୍ତୁ। ଷଷ୍ଠ ଅଧ୍ୟାୟରେ ଭଗବାନ ଚାରୋଟି ଶବ୍ଦ ଦେଇଛନ୍ତି, ଯାହାକୁ ଆମେ ମନେ ପକେଇଦେବା। କଣ କଣ ଭଗବାନ ଦେଇଛନ୍ତି? ବୁଭୁକ୍ଷୁ, ଆରୁରୁକ୍ଷୁ, ଯୋଗାରୂଢ, ଯୁକ୍ତ। ପ୍ରଥମେ ହେଲା ବୁଭୁକ୍ଷୁ। ପ୍ରଥମେ ହଉଛି ବୁଭୁକ୍ଷୁ, ତାପରେ ଆରୁରୁକ୍ଷୁ, ତାପରେ ଯୋଗାରୂଢ, ତାପରେ ଯୁକ୍ତ। ଇଏ ହଉଛି ସାଧନାର ବିକାଶର କ୍ରମ। ତେଣୁ ପ୍ରଥମେ ହଉଛି କିଏ ନା ବୁଭୁକ୍ଷୁ। ଏଠି ବଦ୍ଧ କଥା କୁହାଯାଇନି, ଭୋଗପରାୟଣ ଜୀବନ କଥା ଏଠି କୁହାଯାଇନି। ପ୍ରଥମେ ହଉଛି ବୁଭୁକ୍ଷୁ। ବୁଭୁକ୍ଷୁ କିଏ ନା ବୁଭୁକ୍ଷୁ ହଉଛି ସିଏ, ଷଷ୍ଠ ଅଧ୍ୟାୟ ଭଗବତ ଗୀତା। ବୁଭୁକ୍ଷୁ ହଉଛି ସିଏ ଯାହାର ଜୀବନ ଧର୍ମ ପରାୟଣ, କର୍ତ୍ତବ୍ୟ ପରାୟଣ, ମର୍ଯ୍ୟାଦିତ ଶୃଙ୍ଖଳିତ ଭୋଗ। ଏବଂ ବୁଭୁକ୍ଷୁଟେ ଆରୁରୁକ୍ଷୁ ହୁଏ। ଆରୁରୁକ୍ଷୁ କିଏ ନା ଷଷ୍ଠ ଅଧ୍ୟାୟର ପ୍ରଥମ ଶ୍ଲୋକ, ଅନାଶ୍ରିତ କର୍ମ ଫଳମ କାର୍ଯ୍ୟମ କର୍ମ କରୋତି ୟଃ। ଯୋଉ ବ୍ୟକ୍ତି ସେଇ ବିହିତ କର୍ମକୁ ସମର୍ପିତ କରିଦିଏ, ସିଏ ହେଇଯାଏ ଆରୁରୁକ୍ଷୁ। ଯିଏ ବିହିତ କର୍ମ କରେ ସେ ହେଲା ବୁଭୁକ୍ଷୁ। ବିହିତ ପ୍ଲସ ଅର୍ପିତ ଆରୁରୁକ୍ଷୁ। ଅନାଶ୍ରିତ କର୍ମ ଫଳମ କାର୍ଯ୍ୟಂ କର୍ମ କରୋତି ୟଃ, ଇଏ ହେଇଗଲା ଆରୁରୁକ୍ଷୁ। ତାପରେ ଯୋଗାରୂଢ କିଏ? ଷଷ୍ଠ ଅଧ୍ୟାୟର 4 ନମ୍ବର ଶ୍ଲୋକ। ଆରୁରୁକ୍ଷୁ କିଏ? ଷଷ୍ଠ ଅଧ୍ୟାୟର 1 ନମ୍ବର ଶ୍ଲୋକ। ଯୋଗାରୂଢ କିଏ? ୟଦା ନ ଇନ୍ଦ୍ରିୟାର୍ଥେଷୁ ନ କର୍ମସ୍ୱନୁସଜ୍ଜତେ। ଯୋଉ ବ୍ୟକ୍ତିର ଜ୍ଞାନେନ୍ଦ୍ରିୟର ଜ୍ଞାନରେ ପ୍ରୀତି ନାହିଁ କି ପ୍ରବୃତ୍ତି ନାହିଁ, କର୍ମେନ୍ଦ୍ରିୟର କର୍ମରେ ପ୍ରୀତି ନାହିଁ କି ପ୍ରବୃତ୍ତି ନାହିଁ, ଯୋଗାରୂଢ ତଦା ଉଚ୍ୟତେ। ଯୋଗାରୂଢ ତଦା ଉଚ୍ୟତେ। ଆଖି ରୂପକୁ ଗ୍ରହଣ କରେ, ଅଭିମାନ ନାହିଁ କି ଆସକ୍ତି ନାହିଁ। କାନ ଶବ୍ଦକୁ ଗ୍ରହଣ କରେ, ଅଭିମାନ ନାହିଁ କି ଆସକ୍ତି ନାହିଁ। ଅଭିମାନ ଥିଲା ବେଳେ ସିଏ କହିବ ମୁଁ ଦେଖୁଛି, ଆସକ୍ତି ଥିଲା ବେଳେ ସିଏ କହିବ ଏଟାକୁ ଦେଖିବି, ଏଟାକୁ ଦେଖିବିନି। ଜ୍ଞାନେନ୍ଦ୍ରିୟରେ ଯାହାର ଅଭିମାନ ନାହିଁ କି ଆସକ୍ତି ନାହିଁ, କର୍ମେନ୍ଦ୍ରିୟରେ ଯାହାର ଅଭିମାନ ନାହିଁ କି ଆସକ୍ତି ନାହିଁ, ସିଏ ହେଲା ଯୋଗାରୂଢ। ଯୁକ୍ତ କିଏ ନା ଷଷ୍ଠ ଅଧ୍ୟାୟର 18 ନମ୍ବର ଶ୍ଲୋକ, ୟଦା ବିନିୟତಂ ଚିତ୍ତಂ ଆତ୍ମନୈବାବତିଷ୍ଠତେ ନିସ୍ପୃହ ସର୍ବକାମେଭ୍ୟୋ ଯୁକ୍ତ ଇତ୍ୟୁଚ୍ୟତେ ତଦା। ଭଗବାନଙ୍କର ଶବ୍ଦ ଦେଖନ୍ତୁ, ୟଦା ଆଉ ତଦା, ଆତ୍ମନି ଏବ ଅବତିଷ୍ଠତେ। ଯୁକ୍ତ ହଉଛି ସ୍ୱରୂପ ସ୍ଥିତି। ଏବଂ ଷଷ୍ଠ ଅଧ୍ୟାୟର ଶେଷରେ ଭଗବାନ କହିଛନ୍ତି ଯୋଗାରୂଢ ନହେଲେ ନାହିଁ, ଯଦି ଯୋଗ ଭ୍ରଷ୍ଟ ବି ହେଇଗଲି ତାହେଲେ ବି ଲାଭ ଅଛି। ଶୁଚୀନାମ ଶ୍ରୀମତାମ ଗୃହେ ଯୋଗ ଭ୍ରଷ୍ଟ ଅଭିଜାୟତେ। ତେଣୁ ଦୁଇ ପ୍ରକାର ବିଚାର ଆମେ କଲେ, ଗୋଟେ ଭଗବତ ଗୀତାର ଷଷ୍ଠ ଅଧ୍ୟାୟର ଅନୁସାରେ, ଆଉ ଗୋଟେ ଶାସ୍ତ୍ର ପରମ୍ପରା ଅନୁସାରେ। ଏବଂ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ବୁଭୁକ୍ଷୁ ଆରୁରୁକ୍ଷୁ ହବ, ଆରୁରୁକ୍ଷୁ ଯୋଗାରୂଢ ହବ, ଯୋଗାରୂଢ ଯୁକ୍ତ ହବ। ଏ ହଉଛି ଷଷ୍ଠ ଅଧ୍ୟାୟ। କିନ୍ତୁ ଆମେ ଯୋଉ 7 ନମ୍ବର ଶ୍ଲୋକ ବିଚାର କରୁଥିଲେ, ବର୍ତ୍ତମାନ 7 ନମ୍ବର ଶ୍ଲୋକକୁ ଆମେ ଆସିବା। 7 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ମମ ଏବ ଅଂଶଃ, ମମ ଏବ ଅଂଶଃ। ଏ ଅଂଶ ଆଉ ଅଂଶୀ ସମ୍ବନ୍ଧ ଉପରେ ଆମେ ଆଲୋଚନା କରୁଥିଲେ। ଏବଂ ଏ ଅଂଶ ଅଂଶୀ ସମ୍ବନ୍ଧ ଉପାସନା ପାଇଁ ବହୁତ ଦରକାର। ଯିଏ ଅଂଶ ଅଂଶୀ ସମ୍ବନ୍ଧକୁ ବୁଝିଛି, ତା ପାଇଁ ଉପାସନାଟା ବହୁତ ସହଜ। କଣ ଅଂଶ ଅଂଶୀ ସମ୍ବନ୍ଧ? ନା ଅଂଶ ଏବଂ ଅଂଶୀ ଭିତରେ ଭେଦ ଅଛି ଆଉ ଭେଦ ନାହିଁ। ଭେଦ ଅଛି ଆଉ ଭେଦ ନାହିଁ। ଯୋଉ ଭେଦ ଅଛି ସିଏ ହଉଛି ପ୍ରତୀତି ମାତ୍ର, ସୋପାଧିକ ଭେଦ। ଅଂଶ ଏବଂ ଅଂଶ ଆମେ ଦୃଷ୍ଟାନ୍ତ ଦେଇଥିଲେ କଣ ନା ଜଳ, ଲହର, ସମୁଦ୍ର। ଜଳ, ଲହର, ସମୁଦ୍ର। ଏଥିରେ ଅଂଶ କିଏ, ଅଂଶୀ କିଏ? ନା ଅଂଶ ହେଲା ଲହଡି, ଅଂଶୀ ହେଲା ସମୁଦ୍ର। ଜଳ ଅଂଶୀ ନୁହେଁ। ଜଳ ଦୃଷ୍ଟିରୁ ଲହଡି ନାହିଁ କି ସମୁଦ୍ର ବି ନାହିଁ। ଜୀବ ଦୃଷ୍ଟି, ବ୍ରହ୍ମ ଦୃଷ୍ଟିରୁ ଜୀବ ନାହିଁ କି ଈଶ୍ୱର ବି ନାହିଁ। ଜଳ ହେଲା କିଏ? ନା ବ୍ରହ୍ମ। ତରଙ୍ଗ ହେଲା କିଏ? ଜୀବ। ସମୁଦ୍ର ହେଲା କିଏ? ଈଶ୍ୱର। ଜଳ ଦୃଷ୍ଟିରୁ ତରଙ୍ଗ ବି ନାହିଁ, ସମୁଦ୍ର ବି ନାହିଁ। ବ୍ରହ୍ମ ଦୃଷ୍ଟିରୁ ଜୀବ ବି ନାହିଁ, ଈଶ୍ୱର ବି ନାହିଁ। ମମ ଏବ ଅଂଶଃ, ମମ ଏବ ଅଂଶଃ। ଲହର ଦୃଷ୍ଟିରୁ ସମୁଦ୍ର ଅଛି, ସମୁଦ୍ର ଦୃଷ୍ଟିରୁ ଲହର ଅଛି, କିନ୍ତୁ ଜଳ ଦୃଷ୍ଟିରୁ ଲହରୀ ନାହିଁ କି ସମୁଦ୍ର ନାହିଁ। ଏକୁ ଆମେ ବିଚାର କରିଥିଲେ। ବର୍ତ୍ତମାନ ଟିକିଏ ଧ୍ୟାନ ଦିଅନ୍ତୁ, ଟିକିଏ ଶାସ୍ତ୍ରୀୟ ବିଚାରକୁ ଆମେ ଆଲୋଚନା କରିବା, ତାପରେ ଆଗକୁ ଯିବା। କଣ ଶାସ୍ତ୍ରୀୟ ବିଚାରକୁ ଆଲୋଚନା କରିବା? ପ୍ରଥମେ ବୁଝିବା, ତାପରେ ଅନୁମାନ କରିବା। ଗୋଟେ ଜିନିଷକୁ ବୁଝିବା ଆଉ ଗୋଟେ ଜିନିଷକୁ ଅନୁମାନ କରିବା। କଣ ବୁଝିବା? ଅଂଶୀକୁ ଅନୁମାନ କରିବା, ଅଂଶକୁ ବୁଝିବା। ଅଂଶ ଅଂଶୀ ଆମେ ଦେଖିଲେ ନା, ଅଂଶକୁ ବୁଝିବା ଏବଂ ଅଂଶୀକୁ ଅନୁମାନ କରିବା, ବେଷ୍ଟିକି ବୁଝିବା ଏବଂ ସମଷ୍ଟିକି ଅନୁମାନ କରିବା। ଚାରୋଟି ଶବ୍ଦ ବର୍ତ୍ତମାନ ମୁଁ ଆଲୋଚନା କରୁଛି, ଧ୍ୟାନ ଦିଅନ୍ତୁ। ଗୋଟେ ହେଲା ବେଷ୍ଟି ସ୍ଥୂଳ ଶରୀର, ଗୋଟେ ହେଲା ବେଷ୍ଟି ସୂକ୍ଷ୍ମ ଶରୀର, ଆଉ ଗୋଟେ ହେଲା ବେଷ୍ଟି କାରଣ ଶରୀର। ବେଷ୍ଟି ସ୍ଥୂଳ ଶରୀର, ବେଷ୍ଟି ସୂକ୍ଷ୍ମ ଶରୀର, ବେଷ୍ଟି କାରଣ ଶରୀର ଏବଂ ଶରୀର ତ୍ରୟର ଅଧିଷ୍ଠାନ ଏବଂ ପ୍ରକାଶକ ହେଲା ଚାରି ନମ୍ବର। ଯିଏ ଶରୀର ତ୍ରୟର ଅଧିଷ୍ଠାନ, ଯିଏ ଶରୀର ତ୍ରୟର ପ୍ରକାଶକ, ତାକୁ କୁହାଯାଏ ଆତ୍ମା। ଚାରିଟା ଶବ୍ଦ ମୁଁ କହିଲି: ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର ଏବଂ ଶରୀର ତ୍ରୟର ଅଧିଷ୍ଠାନ ଆତ୍ମା। ଯେମିତି ବ୍ୟଷ୍ଟିର ଗୋଟେ ସ୍ଥୂଳ ଶରୀର ଅଛି, ସେମିତି ସମଷ୍ଟିର ବି ଗୋଟେ ସ୍ଥୂଳ ଶରୀର ଅଛି। ଯେମିତି ବ୍ୟଷ୍ଟିର ଗୋଟେ ସୂକ୍ଷ୍ମ ଶରୀର ଅଛି, ସେମିତି ସମଷ୍ଟିର ବି ଗୋଟେ ସୂକ୍ଷ୍ମ ଶରୀର ଅଛି। ଯେମିତି ବ୍ୟଷ୍ଟିର ଗୋଟେ କାରଣ ଶରୀର ଅଛି, ସେମିତି ସମଷ୍ଟିର ବି ଗୋଟେ କାରଣ ଶରୀର ଅଛି। ଯେମିତି ବ୍ୟଷ୍ଟି ସ୍ଥୂଳ, ସୂକ୍ଷ୍ମ ଏବଂ କାରଣ ଶରୀର ଗୋଟେ ଅଧିଷ୍ଠାନ ଅଛି, ସେମିତି ସମଷ୍ଟିର ବି ଗୋଟେ ଅଧିଷ୍ଠାନ ଅଛି। ଯିଏ ଅଧିଷ୍ଠାନ ସିଏ ପ୍ରକାଶକ। ଅଧିଷ୍ଠାନ ଆଉ ପ୍ରକାଶକ। ଯେମିତି ମୋ ହାତରେ ଗୋଟେ ବହି ଅଛି, ମୋ ହାତରେ ପେନସିଲଟା ଅଛି, ମୋ ହାତରେ ପେନସିଲଟା ଅଛି। ପେନସିଲର ଅଧିଷ୍ଠାନ ହଉଛି ମୋ ହାତ, କିନ୍ତୁ ପେନସିଲର ପ୍ରକାଶକ ମୋ ହାତ ନୁହେଁ। କାରଣ ପେନସିଲଟା ହାତରେ ଅଛି ବୋଲି ପେନସିଲ ବି ଜାଣୁନି, ହାତ ବି ଜାଣୁନି। ଯେତେବେଳେ ଗୋଟେ ବସ୍ତୁର ଅଧିଷ୍ଠାନ ଏବଂ ପ୍ରକାଶକ ଏକ ହୁଏ, ସେ ତାଠାରୁ ଅଭିନ୍ନ ହୁଏ। ହାତ ପେନସିଲର ଅଧିଷ୍ଠାନ, ପ୍ରକାଶକ ନୁହେଁ, ତେଣୁ ପେନସିଲ ଠାରୁ ହାତ ହଉଛି ଅଲଗା। କିନ୍ତୁ ଆତ୍ମା ଅଧିଷ୍ଠାନ ବି ପ୍ରକାଶକ ବି। ମୁଁ ଚେୟାରରେ ବସିଛି, ଚେୟାରଟା ଅଧିଷ୍ଠାନ କିନ୍ତୁ ପ୍ରକାଶକ ନୁହେଁ। ହେଇଗଲା ଚାରିଟା ଜିନିଷ। ଏଇ ଆତ୍ମା ଯେତେବେଳେ ଅନ୍ତଃକରଣରେ ଅଭିବ୍ୟକ୍ତ ହୁଏ, ତାକୁ କୁହାଯାଏ ଜୀବ। ହେଇଗଲା ଅନ୍ତଃକରଣ। ସ୍ଥୂଳ ଶରୀର ଅଭିମାନୀ, ସୂକ୍ଷ୍ମ ଶରୀର ଅଭିମାନୀ, କାରଣ ଶରୀର ଅଭିମାନୀ। ଏହାର ବେଦାନ୍ତରେ ନାଁ ଅଛି।
ବ୍ୟଷ୍ଟି ସ୍ଥୂଳ ଶରୀର ଅଭିମାନୀ ବିଶ୍ୱ, ବ୍ୟଷ୍ଟି ସୂକ୍ଷ୍ମ ଶରୀର ଅଭିମାନୀ ତୈଜସ୍ୟ, ବ୍ୟଷ୍ଟି କାରଣ ଶରୀର ଅଭିମାନୀ ପ୍ରାଜ୍ଞ। ଠିକ ସେପରି ଭାବରେ ସମଷ୍ଟି ସ୍ଥୂଳ ଶରୀର ଅଭିମାନୀ ବିରାଟ, ହିରଣ୍ୟଗର୍ଭ, ଈଶ୍ୱର। ତାହେଲେ ଆମକୁ କଣ ବୁଝିବାକୁ ପଡିବ ନା, ଯିଏ ଅଧିଷ୍ଠାନ ସିଏ ସମାନ। ଭେଦ କାହାର ଅଛି ନା ଅଭିମାନୀ ଆଉ ଅଭିମାନୀ ଭିତରେ ଭେଦ ଅଛି, ଅଧିଷ୍ଠାନ ହଉଛି ସମାନ। ଏଇ ଦିଟା ଶବ୍ଦକୁ ବୁଝିବା, ଗୋଟେ ହେଲା ଅଧିଷ୍ଠାନ ଆଉ ଗୋଟେ ହେଲା ଅଭିମାନ। ବ୍ୟଷ୍ଟି ସ୍ଥୂଳ ଶରୀର ଅଭିମାନୀ ଏବଂ ସମଷ୍ଟି ସ୍ଥୂଳ ଶରୀର ଅଭିମାନୀ ଭିତରେ ଭେଦ ଅଛି ଏବଂ ଭିନ୍ନତା ଅଛି। ବ୍ୟଷ୍ଟି ସ୍ଥୂଳ ଶରୀରର ଅଧିଷ୍ଠାନ ଏବଂ ସମଷ୍ଟି ସ୍ଥୂଳ ଶରୀରର ଅଧିଷ୍ଠାନ ଭିତରେ ଭେଦ ନାହିଁ କିମ୍ବା ଭିନ୍ନତା ନାହିଁ। ଅହಂ ଅଧିଷ୍ଠାନ, ଅହಂ ନ ଅଭିମାନ। ଆମର ଧ୍ୟାନ ଅଭିମାନ ପାଖକୁ ଯାଉଛି, ଆମର ଧ୍ୟାନ ଅଧିଷ୍ଠାନ ପାଖକୁ ଯାଉନାହିଁ। ବେଦାନ୍ତର ସିଦ୍ଧାନ୍ତ ହଉଛି ଯେ ମୁଁ ହଉଛି ଅଧିଷ୍ଠାନ। ତେଣୁ ଅଧିଷ୍ଠାନ ପାଖକୁ ଧ୍ୟାନ ଗଲେ ଅଭିମାନ ହବନି, ଅଭିମାନ ପାଖକୁ ଧ୍ୟାନ ଗଲେ ଅଧିଷ୍ଠାନ ପାଖକୁ ଧ୍ୟାନ ଯିବ ନାହିଁ। ତେଣୁ ଋଷି କହୁଛନ୍ତି ଯେ ଅଭିମାନ କାହା ସହିତ ହୁଏ ନା ସୂକ୍ଷ୍ମ ଶରୀର ସହିତ। ଭଗବାନ ଶଙ୍କରାଚାର୍ଯ୍ୟ ବୃହଦାରଣ୍ୟକ ଭାଷ୍ୟରେ ଲେଖିଲେ, ଅବିଦ୍ୟା କାମ କର୍ମ ବିଶିଷ୍ଟ କାର୍ଯ୍ୟ କରଣ ଉପାଧି ଆତ୍ମା ଜୀବ ଉଚ୍ୟତେ। ଇଏ ହଉଛି ଶଙ୍କରାଚାର୍ଯ୍ୟଙ୍କର ଜୀବର ପରିଭାଷା। ଅବିଦ୍ୟା କାମ କର୍ମ ଉପାଧି ବିଶିଷ୍ଟ କାର୍ଯ୍ୟ କରଣ ଉପାଧି ଆତ୍ମା ଜୀବ ଉଚ୍ୟତେ। ଆଚ୍ଛା, ତାହେଲେ ଆମେ କଣ ବର୍ତ୍ତମାନ ବୁଝିଲେ? ଇଏ ହଉଛି ଜୀବ। ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା, ଜୀବିକା ଜୀବନ, ଜୀବିକା ଜୀବନ ପାଇଁ, ଜୀବନ ତତ୍ତ୍ୱର ଜିଜ୍ଞାସା ପାଇଁ। ଏଠି ଋଷି କହୁଛନ୍ତି କଣ? ମନ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ମନଃ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। କାହାକୁ କର୍ଷଣ କରେ? ନାଇଁ, ଅଭିମାନୀ ଜୀବକୁ କର୍ଷଣ କରେ, ଅଜ୍ଞାନୀ ଜୀବକୁ ନୁହେଁ। ଯିଏ ଦେହ ସହିତ ଅଭିମାନ କରେ ତାର ସୃଷ୍ଟି ପ୍ରତି ଗୋଟେ ଆକର୍ଷଣ ରୁହେ। ଶିଶୁର ଆକର୍ଷଣ ନାହିଁ, ପଶୁର ଆକର୍ଷଣ ନାହିଁ, କାରଣ ତାଙ୍କ ଭିତରେ ଅଭିମାନ ନାହିଁ। ପ୍ରକୃତି ସ୍ଥାନୀ କର୍ଷତି କଣ ନା ଆଖି ଦ୍ଵାରା ରୂପ ଆଡକୁ, କାନ ଦ୍ଵାରା ଶବ୍ଦ ଆଡକୁ ଆକର୍ଷତି। କଣ କର୍ଷତି ନା କର୍ଷତିର ବ୍ୟାଖ୍ୟା ପରବର୍ତ୍ତୀ ଶ୍ଲୋକରେ ଭଗବାନ କରୁଛନ୍ତି। କସ୍ମିନ କାଳେ କର୍ଷତି, ଯେତେବେଳେ ସେ ଗୋଟେ ରୂପକୁ ଦେଖେ, ଭାତ ଖାଉଥିବା ସମୟରେ, ଚାହା ପିଉଥିବା ସମୟରେ, ଓହ ଆଜି ଚାହାଟା ଆଉ କାଲି ଚାହା ଭଳିଆ ହେଇନି, କର୍ଷତି, ଅତୀତ ତାକୁ ଟାଣିବ, କର୍ଷତି। ଗୋଟେ କୁକୁରକୁ ଯଦି ଆମେ ମାରିଦିଏ, ବାଡିରେ ବାଡେଇ ଦିଏ, ସେଇ କୁକୁରକୁ ଯଦି ଆମେ ସନ୍ଧ୍ୟା ବେଳକୁ ଦେଖା ହୁଏ, କୁକୁରର ଆଉ ମନେ ପଡିବନି ଯେ ଏଇ ଲୋକଟା ମତେ ସନ୍ଧ୍ୟା ବେଳେ ବାଡେଇଥିଲା, କିନ୍ତୁ ଆମର ମନେ ପଡିବ, ଆରେ ଏଇ କୁକୁରଟାକୁ ମୁଁ ସକାଳେ ବାଡେଇଥିଲି। କର୍ଷତି, କର୍ଷତି ଶବ୍ଦର ଅର୍ଥ ହେଲା ବୁଝିହେଲା? ଆମ ଅତୀତକୁ ଆମେ ଘୋଷାଡେ, ଆମ ଅତୀତକୁ ଆମେ ଘୋଷାଡେ। ଶିଶୁକୁ ଆମେ ମାରିଥିବା ଶିଶୁର ମନେ ପଡିବନି, କିନ୍ତୁ ଆମର ମନେ ପଡେ। ଶରୀରಂ ୟଦବାପ୍ନୋତି ୟଚ୍ଚାପ୍ୟୁତ୍କ୍ରାମତି ସ୍ୱରଃ ଗୃହୀତ୍ୱୈତାନି ସଂୟାତି ବାୟୁର୍ଗନ୍ଧାନି ବାସୟା। ତିନିଟା ଜାଗାରେ କର୍ଷଣ ହୁଏ। କଣ କଣ ନା ନମ୍ବର 1 ଉତ୍କ୍ରାମନ୍ତି। ଏ ଜୀବ ଯେତେବେଳେ ଏ ଶରୀରଟାକୁ ଛାଡିକିରି ଯାଏ, କର୍ଷତି। ତାପରେ ଆଉ କେତେବେଳେ ନା ଏତାନି ଗୃହୀତ୍ୱା, ସେ ଯେତେବେଳେ ଯାଏ କିଛି ଜିନିଷ ନେଇକିରି ଯାଏ, ଏକରେ ଯାଏ, ଦ୍ୱିତୀୟରେ ନେଇକିରି ଯାଏ। କଣ କଣ ସେ ନେଇକିରି ଯାଏ ନା ମନଃ ଷଷ୍ଠାନି ଇନ୍ଦ୍ରିୟାଣି, ସୂକ୍ଷ୍ମ ଶରୀରକୁ ସିଏ ନିଏ, କାରଣ ଶରୀରକୁ ସିଏ ନିଏ। କାରଣ ଶରୀର ମାନେ କଣ ନା ଧର୍ମାଧର୍ମ ସଂସ୍କାର। ଯାହା ସଂସ୍କାର ଆମ ଭିତରେ ଅଛି ଧର୍ମର ସଂସ୍କାରକୁ ନବ ବି ସେ, ଅଧର୍ମର ବି ସଂସ୍କାରକୁ ବି ସେ ନବ। ସୂକ୍ଷ୍ମ ଶରୀର ପ୍ଲସ ସଂସ୍କାର ଏକୁ ସେ ନେଇକିରି ସେ ଯାଏ। ଏତାନି ଗୃହୀତ୍ୱା, ଉଦାହରଣ ଭାଗବତ, ଜଡ ଭରତ ହରିଣ ପ୍ରତି ଆକର୍ଷଣ ଏବଂ ମରଣ ସମୟରେ ହରିଣର ସ୍ମରଣ ହେଇଗଲା। ଯେହେତୁ ହରିଣର ସ୍ମରଣ ହେଇଗଲା, ନିୟମ ଅନୁସାରେ ଯେଉଁପରି ସ୍ମରଣ ସେହିପରି ମରଣ, ସେ ହରିଣ ହେଇଗଲା। କିନ୍ତୁ ହରିଣର ଶରୀର ମିଳିଥିଲେ ମଧ୍ୟ ସାଧକ ଜନ୍ୟ ସଂସ୍କାର ତା ଭିତରେ ଅଛି। ମନେ ପଡିଲା, ରେ ଏ ଟିକିଏ ଭୁଲ ପାଇଁ ଆଜି ମୁଁ ହରିଣ ହେଇଗଲି। ଯେହେତୁ ପୂର୍ବର ସଂସ୍କାର ଅଛି, ପୂର୍ବର ସାଧନା ଅଛି, ତେଣୁ ହରିଣ ଶରୀରରେ ଥାଇ ମଧ୍ୟ ସେ ପୂର୍ବର ସଂସ୍କାରକୁ ସ୍ମରଣ କରି ତାକୁ ପୁଣି ଆଗକୁ ନେଇକିରି ଗଲେ। ତେଣୁ ଋଷି କହିଲେ କଣ ନା ଉତ୍କ୍ରାମନ୍ତି ଆଉ ଗୃହୀତ୍ୱାନି କଣ କରେ ନା ଶରୀରମ ଅବାପ୍ନତି। ଯେତେବେଳେ ସିଏ ଆଉ ଗୋଟେ ଶରୀରକୁ ଯାଇକିରି ଧାରଣ କରେ, ତିନିଟା ଜିନିଷ ହେଇଗଲା। ତାପରେ 9 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଶ୍ରୋତ୍ରମ ଚକ୍ଷୁ ସ୍ପର୍ଶନମ ଚ ରସନମ ଘ୍ରାଣମେବ ଚ ଅଧିଷ୍ଠାୟ ମନଶ୍ଚାୟ ବିଷୟାନ ଉପସେବତେ। କର୍ଷତିର ବ୍ୟାଖ୍ୟା ହଉଛି ତିନିଟା। ପ୍ରଥମେ ହେଲା ଶରୀରକୁ ସେ ଛାଡେ, ଦ୍ୱିତୀୟରେ ଏକୁ ସେ ନେଇକିରି ଯାଏ, ତୃତୀୟରେ ପୁଣି ଯେତେବେଳେ ସେ ଗୋଟେ ଶରୀରକୁ ଧାରଣ କରେ, ସେଠି ଯାଇକିରି ପୁଣି ସେ ସେଇଭଳିଆ ଆକର୍ଷଣରେ ପୂର୍ବର ସଂସ୍କାର ଅନୁସାରେ ତାର ସ୍ୱାଭାବିକ ଆକର୍ଷଣ। ଆପଣ ଚିନ୍ତା କରନ୍ତୁ, ଆପଣ ସାଙ୍ଗକୁ ଟିକେ କହିବେ ଆମର ଗୀତା କ୍ଲାସ ହଉଛି ଟିକେ, ନା ନାଇଁ ମତେ ଏରା ଭଲ ଲାଗୁନି, ଭଲ ଲାଗୁନି। କାରଣ ସଂସ୍କାର ଥିଲେ ସିନା ଆକର୍ଷଣ ରହିବ। ଯାହାର ଯୋଉଠିକି ସ୍ୱାଭାବିକ ଆକର୍ଷଣ। ତିନିଟା ଜିନିଷ ହେଲା। ଏବଂ ଏକୁ ବୁଝିବା ପାଇଁ ଭଗବାନ ଗୋଟେ ଦୃଷ୍ଟାନ୍ତ ଦେଲେ। କଣ ନା ଯେଉଁପରି ଭାବରେ ବାୟୁର୍ଗନ୍ଧାନି ଇବ ଆଶୟା। କଣ କଣ ଭଗବାନ କହିଲେ ଯେ ଯେଉଁପରି ଭାବରେ ପବନ ଫୁଲକୁ ଛାଡି ଦିଏ ଏବଂ ଫୁଲରୁ ଗନ୍ଧକୁ ନେଇଯାଏ, କିନ୍ତୁ ନେଲା ବେଳେ କେହି ଦେଖି ପାରନ୍ତି ନାହିଁ। ଠିକ ସେହିପରି ଭାବରେ ଜୀବ ଯେତେବେଳେ ଶରୀର ଛାଡିକିରି ଯାଏ, ଏ ପରିବାର ଲୋକ ଥିଲେ ମଧ୍ୟ ଦେଖି ପାରନ୍ତି ନାହିଁ। ଆମ ବାଡିରେ ପବନ ଆସିକିରି ଆମ ବାଡିରୁ ଗନ୍ଧ ନେଇଯିବ। ତେଣୁ ଏଠି ବାୟୁ ହେଲା କିଏ ନା ବାୟୁ ହେଲା ଜୀବ। ଫୁଲ ହେଲା କିଏ ନା ସ୍ଥୂଳ ଶରୀର। ଗନ୍ଧ ହେଲା କିଏ ନା ସୂକ୍ଷ୍ମ ଶରୀର ଏବଂ କାରଣ ଶରୀର। କାରଣ ଶରୀର ହେଲା କଣ ନା 19ଟା ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ପ୍ରାଣ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏଇତିକ ସେ ନେଇକିରି ଯାଏ। ଏବଂ ଯେତେବେଳେ ସେ ନେଇକିରି ଯାଏ, ଏକୁ କେହି ଜାଣି ପାରନ୍ତି ନାହିଁ। ସଂସ୍କାର ବି ଯାଏ, କରଣ ବି ଯାଏ। ଜୀବସ୍ୟ ଭୋଗାୟତନମ ସ୍ଥୂଳ ଶରୀରମ, ଜୀବସ୍ୟ ଭୋଗ ସାଧନମ ସୂକ୍ଷ୍ମ ଶରୀରମ। ଭୋଗାୟତନକୁ ଛାଡି ଭୋଗ ସାଧନକୁ ଧରି ଏ ଜୀବ ଯାଏ। କୋଉଠିକି ଯାଏ? କୋଉଠିକି ଯାଏ ନା ଧର୍ମ ଆଧିକ୍ୟେନ ଦେବତ୍ୱମ। ଯଦି ଧର୍ମର ସଂସ୍କାର ଅଧିକ ଅଛି, ଦେବଯୋନିକି ଯିବ। ଆଜି ଆମେ ପ୍ରତ୍ୟେକ ବ୍ୟକ୍ତି ଦିନେ ନା ଦିନେ ଦେବଯୋନିକି ଯାଇଥିଲେ ଶାସ୍ତ୍ରର ପ୍ରମାଣ ଅନୁସାରେ। ଖାଲି ଦେବଯୋନିକି ନୁହେଁ, ପଶୁଯୋନିକି ବି ଯାଇଥିଲେ। ଦିନେ ନା ଦିନେ ଆମେ କୁକୁର ମାଙ୍କଡ ହେଇକିରି ପଶୁଯୋନିରେ ଥିଲେ। ତାପରେ ଧର୍ମ ଆଧିକ୍ୟେନ ଦେବତ୍ୱମ, ଅଧର୍ମ ଆଧିକ୍ୟେନ ତିର୍ୟକ। ଦିଟା ଯାକ ଯେତେବେଳେ ସମାନ ହେଇଯାଏ, ତାକୁ କୁହାଗଲା ମନୁଷ୍ୟ। ବର୍ତ୍ତମାନ 9 ନମ୍ବର ଶ୍ଲୋକ। ଶ୍ରୋତ୍ରಂ ଚକ୍ଷୁ ସ୍ପର୍ଶନಂ ଚ ରସନಂ ଘ୍ରାଣମେବ ଚ। ପୁଣି ତାକୁ ଆଉ ଗୋଟେ ସ୍ଥୂଳ ଶରୀର ମିଳେ। ଉଦାହରଣ ସ୍ୱରୂପ ସ୍ୱପ୍ନ। ସ୍ୱପ୍ନ ସମୟରେ ଆମେ ଏଇ ସ୍ଥୂଳ ଶରୀରର ଅଭିମାନକୁ ତ୍ୟାଗ କରି ଯେ ସ୍ୱପ୍ନରେ ଆଉ ଗୋଟେ ଶରୀରକୁ ଧାରଣ କରି ସ୍ୱପ୍ନରେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧକୁ ଗ୍ରହଣ କରେ। ସ୍ଥୂଳ ଶରୀରର ଅଭିମାନ ନଥାଏ, ସେ ତାର ଖଟରେ ଶୋଇଥାଏ। ଶରୀର ତ୍ରୟର ଅଭିମାନ ଜାଗ୍ରତ।
ଶରୀର ଦ୍ୱୟର ଅଭିମାନ ସ୍ୱପ୍ନ, କେବଳ କାରଣ ଶରୀରର ଅଭିମାନ ସୁଷୁପ୍ତି। ତେଣୁ ବିଦ୍ୟା ଏଠି କୁହାଯାଉଛି କଣ? ଅଧିଷ୍ଠାୟ ମନସାୟಂ ବିଷୟାନୁପସେବତେ। ଇଏ ପୁଣି ଯାଇକିରି ବିଷୟକୁ ସେବନ କରେ। କେମିତି ନା ପ୍ରଥମେ ହେଲା ସଂସ୍କାର, ତାପରେ ହେଲା ବିଚାର, ତାପରେ ହେଲା ଆହାର। ଯୋଉ ପରିଆ ସଂସ୍କାର ସେଇଭଳିଆ ବିଚାର, ଯୋଉ ଭଳିଆ ବିଚାର ସେଇଭଳିଆ ଆହାର। ଅଧିଷ୍ଠାୟ ମନସାୟ ବିଷୟାନୁପସେବତେ, ସେଇଭଳିଆ ବିଷୟକୁ ସେ ଗ୍ରହଣ କରେ। କେମିତି ଗ୍ରହଣ କରେ ନା ଅଭିମାନ ଆଉ ଆସକ୍ତି। ଏ ତିନିଟା ଶବ୍ଦକୁ ଆଜ୍ଞା ମନେ ରଖନ୍ତୁ, 7, 8, 9। ଗୋଟେ ହେଲା ବିଦ୍ୟା, ଗୋଟେ ହେଲା ଆସକ୍ତି, ଗୋଟେ ହେଲା ଅହଂକୃତି। ଅବିଦ୍ୟା, ଆସକ୍ତି, ଅହଂକୃତି ସହିତ ଯିଏ ଯୁକ୍ତ ତାକୁ କୁହାଗଲା ଜୀବ। ଏଇ ତିନିଟାରୁ ଯିଏ ମୁକ୍ତ ତାକୁ କୁହାଗଲା ଜୀବନ ମୁକ୍ତ। ଆମର ପ୍ରୟୋଜନ ହଉଛି ଏଇ ତିନିଟାରୁ ମୁକ୍ତ ହବା। ଏଇ ତିନିଟା ଯାକ ଭିତରୁ ଅବିଦ୍ୟାରୁ ମୁକ୍ତ ହବାଟା ଏତେ ସହଜ ନୁହେଁ, ଅହଂକୃତିରୁ ମୁକ୍ତ ହବାଟା ବି ଏତେ ସହଜ ନୁହେଁ। ସହଜ ହଉଛି ଆସକ୍ତିରୁ ମୁକ୍ତ ହବା। ଆସକ୍ତିରୁ ମୁକ୍ତ ହବାର ଉପାୟ ହଉଛି କର୍ମଯୋଗ, ଅହଂକୃତିରୁ ମୁକ୍ତ ହବାର ଉପାୟ ହଉଛି କର୍ମ ସନ୍ନ୍ୟାସ, ଏବଂ ଅବିଦ୍ୟାରୁ ମୁକ୍ତ ଉପାୟ ହଉଛି ଧ୍ୟାନ। ତେଣୁ ଏଇ ତିନିଟା ଯାକ ଭିତରୁ ଏଇ ମଝିଟା ହଉଛି ସହଜ, ଆସକ୍ତିରୁ ମୁକ୍ତ ହବା, ନହେଲେ ଆସକ୍ତିଟାକୁ ଦୁର୍ବଳ କରିଦବା। ଆସକ୍ତିଟା କେତେବେଳେ ଦୁର୍ବଳ ହବ ଏବଂ ଆସକ୍ତିଟା କେମିତି ଦୁର୍ବଳ ହବ ନା ତାକୁ ଶାସ୍ତ୍ରରେ କୁହାଗଲା କର୍ମଯୋଗ। ଯିଏ କର୍ମଯୋଗ କରିବ ସିଏ ଏଥିରୁ ମୁକ୍ତ ହବ। ଆସକ୍ତି କଣ ନା ଆସକ୍ତି ହଉଛି ପ୍ରିୟ ବସ୍ତୁକୁ ପାଇବାର ଇଚ୍ଛା, ଅପ୍ରିୟ ପ୍ରତି ଆପତ୍ତି ଏବଂ ଅଭିଯୋଗ। 7, 8, 9 ନମ୍ବର ଶ୍ଲୋକ ଏଠି ଶେଷ ହେଲା। ଏଇଠିକୁ କୁହାଗଲା ଜୀବ ବିଚାର, ଏଠି ସରିଲା। ତେଣୁ ଆମର ଏଥିରେ ଶିଖିବାର କଣ ଅଛି ନା ଆମର ଏଥିରେ ଦେଖିବାର କଣ ଅଛି? ସେ ଷଷ୍ଠ ଅଧ୍ୟାୟ ହଉ ବା ଶାସ୍ତ୍ର ବିଚାର ଅନୁସାରେ ଆମକୁ ଦେଖିବା, ଆମେ ଜୀବନ ଯାପନ କରୁଥିବା ସମୟରେ ଆମେ ଜୀବ ଭାବରେ କେତେ ସମୟ ରହୁଛେ ଆଉ ଦେହ ଭାବରେ କେତେ ସମୟ ରହୁଛେ। ଦେହ ଭାବରେ ରହିବା ଆଉ ଜୀବ ଭାବରେ ରହିବା ଭିତରେ ଫରକ କଣ? ଅହಂ ଦେହ, ଅହಂ ଜୀବ। ଅହಂ ଜୀବ ଇଏ ଗୋଟେ ସ୍ୱୀକୃତି, ଅହಂ ଦେହ ଇଏ ବି ଗୋଟେ ସ୍ୱୀକୃତି, ଇଏ ସତ୍ୟ ନୁହେଁ। କିନ୍ତୁ ଅହಂ ଦେହ ଅଶାସ୍ତ୍ରୀୟ ସ୍ୱୀକୃତି, ଅହಂ ଜୀବ ଶାସ୍ତ୍ରୀୟ ସ୍ୱୀକୃତି। ଧ୍ୟାନ ଦିଅନ୍ତୁ ଆଜ୍ଞା। ଅହಂ ଦେହ ଅଶାସ୍ତ୍ରୀୟ ସ୍ୱୀକୃତି, ସତ୍ୟ ନୁହେଁ, ଅଶାସ୍ତ୍ରୀୟ ସ୍ୱୀକୃତି। ଅହಂ ଜୀବ ଶାସ୍ତ୍ରୀୟ ସ୍ୱୀକୃତି। ଦେହ ଭାବ, ଦେହ ଅହಂ ଇତି ଇତି ମୂଢ, ଅହಂ ଜୀବ, ଅହಂ ଜୀବ। ପୁଣି ମୁଁ କୋଉ ଜୀବ? ଅହಂ ବୁଭୁକ୍ଷୁ, ଅହಂ ମୁମୁକ୍ଷୁ। ବୁଭୁକ୍ଷୁ ମୁମୁକ୍ଷୁ, ଷଷ୍ଠ ଅଧ୍ୟାୟର ଭାଷାରେ ଆରୁରୁକ୍ଷୁ ଯୋଗାରୂଢ। ତେଣୁ ବୁଭୁକ୍ଷୁ ହବା ନହେଲେ ମୁମୁକ୍ଷୁ ହବା, ଏଇ ଦିଟା ଶବ୍ଦ ଶାସ୍ତ୍ରରେ ବାରମ୍ବାର ବାରମ୍ବାର ଆପଣ ଶୁଣିବେ। ଗୋଟେ ହଉଛି ବୁଭୁକ୍ଷୁ, ଯାହାର ଜୀବନ ହଉଛି ମର୍ଯ୍ୟାଦିତ ଭୋଗ। କାରଣ ମୁଁ ବିଚାର ଦ୍ଵାରା ସ୍ୱୀକାର କରିପାରୁନାହିଁ ଯେ ସୃଷ୍ଟିରେ ସୁଖ ନାହିଁ କି ସତ୍ୟ ନୁହେଁ। ମୋ ପାଇଁ ସୃଷ୍ଟି ହଉଛି ସତ୍ୟ, ମୋ ପାଇଁ ସୃଷ୍ଟି ହଉଛି ସୁଖ। ତେଣୁ ଋଷି କହିଲେ ତାହେଲେ ବିଶ୍ୱାସର ମାର୍ଗ, ମର୍ଯ୍ୟାଦିତ ମାର୍ଗ ଏବଂ ମର୍ଯ୍ୟାଦିତ ମାର୍ଗ ଅନୁସାରେ ଜୀବନ ଯାପନ କରିବା ଉଚିତ। ତାକୁ କୁହାଗଲା ଭୁକ୍ଷୁ। ଦିନେ ନା ଦିନେ ସେ ବୁଭୁକ୍ଷୁ ମୁମୁକ୍ଷୁ ହବ ଏବଂ ଦିନେ ନା ଦିନେ ସେ ମୁମୁକ୍ଷୁ ମୁକ୍ତ ହବ। ତାପରେ 10 ନମ୍ବର ଶ୍ଲୋକ ଆଉ 11 ନମ୍ବର ଶ୍ଲୋକ। 10 ନମ୍ବର ଏବଂ 11 ନମ୍ବର ଶ୍ଲୋକ ହଉଛି କଣ ନା ବନ୍ଧନ ବିଚାର।
ଟପିକ ଚେଞ୍ଜ ହେଲା। 10 ନମ୍ବର, ଏବେ 1 ନମ୍ବର ଶ୍ଲୋକ ହଉଛି ବନ୍ଧନ ବିଚାର। ଉତ୍କ୍ରାମନ୍ତಂ ସ୍ଥିତଂ ବାପି ଭୁଞ୍ଜାନଂ ବା ଗୁଣାନିତ୍ୟಂ ବିମୂଢ଼ାନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷଃ। ବନ୍ଧନ ବିଚାର। ବନ୍ଧନ କଣ ନା, ବନ୍ଧନ ହଉଛି ଯାହା ମୁଁ ସ୍ୱୀକାର କରିବା ପାଇଁ ଚାହେଁ ନାହିଁ, କିନ୍ତୁ ସ୍ୱୀକାର କରିବା ପାଇଁ ବାଧ୍ୟ ହୁଏ। ଏଇ ବାଧ୍ୟ ହେଇକିରି ସ୍ୱୀକାର କରିବାକୁ ବନ୍ଧନ କୁହାଯାଏ। ତେଣୁ ଦୁଃଖ ହଉଛି ବନ୍ଧନ। ତେଣୁ ମଣିଷ ଏକମାତ୍ର ପ୍ରାଣୀ ଯିଏ ବନ୍ଧନରେ ଅଛି। ଶିଶୁର ବନ୍ଧନ ନାହିଁ, ପଶୁର ବନ୍ଧନ ନାହିଁ। କଣ ସେ ଭଗବାନ କହୁଛନ୍ତି ନା, ଉତ୍କ୍ରାମନ୍ତମ ଛାଡିବା ସମୟରେ, ସ୍ଥିତମ ଥିବା ସମୟରେ, ଭୁଞ୍ଜାନମ ଭୋଗ କରିବା ସମୟରେ, ଗୁଣାନିତ୍ୟମ ବିମୂଢ଼ାଃ। ତିନିଟା ଜିନିଷ ଏଠି ଭଗବାନ କହିଲେ। ଉତ୍କ୍ରାମନ୍ତମ ଶରୀର ଛାଡିବା ସମୟରେ, ସ୍ଥିତମ ଶରୀର ଭିତରେ ଥିବା ସମୟରେ, ଭୁଞ୍ଜାନମ ଶରୀର ଦ୍ଵାରା ଭୋଗ କରିବା ସମୟରେ, ଆଖିରେ ଦେଖିବା, ଜିଭରେ ଚାଖିବା, ତିନିଟା ଜିନିଷ ହେଲା। ଶରୀରକୁ ଛାଡିବା ସମୟରେ, ଶରୀରରେ ଥିବା ସମୟରେ, ଶରୀର ମାଧ୍ୟମରେ ଭୋଗ କରିବା ସମୟରେ ବିମୂଢ଼ାଃ ନ ଅନୁପଶ୍ୟନ୍ତି। ସିଏ ଅନୁପଶ୍ୟନ୍ତି, ସିଏ କୁ କେହି ଦେଖି ପାରନ୍ତି ନାହିଁ, ଏକୁ ଜାଣି ପାରନ୍ତି ନାହିଁ। କାରଣ କଣ ସେ ଦେଖି ପାରନ୍ତି ନାହିଁ ନା, ଗୁଣାନିତ୍ୟମ। ଏଇଟା ହେଲା ଇମ୍ପୋର୍ଟାଣ୍ଟ ପଏଣ୍ଟ। କଣ ଗୁଣାନିତ୍ୟମ ନା, ତିନ ଗୁଣ ବିଷୟରେ ସେମାନେ ଯୁକ୍ତ ହେଇକିରି ଏକୁ ଜାଣି ପାରନ୍ତି ନାହିଁ। ଗୋଲା ସତ୍ୱ ଗୁଣ, ଗୋଲା ରଜ ଗୁଣ, ଗୋଲା ତମ ଗୁଣ। କଣ ନା, ଆଖିଟା ବି ଗୁଣ, ରୂପଟା ବି ଗୁଣ, ମନଟା ବି ଗୁଣ। ତିନିଟା ଜିନିଷ ହେଲା। ଗୋଟେ ହେଲା ମନ, ଗୋଟେ ହେଲା ଇନ୍ଦ୍ରିୟ, ଗୋଟେ ହେଲା ବିଷୟ। ମନ ହଉଛି ସମଷ୍ଟି ସତ୍ୱ ଗୁଣ, ଆଖି ହଉଛି ବ୍ୟଷ୍ଟି ସତ୍ୱ ଗୁଣ ଏବଂ ରୂପ ହଉଛି ତମ ଗୁଣ। ସେମିତି ଆଉ ଗୋଟେ କରନ୍ତୁ। ମନ ହଉଛି ସମଷ୍ଟି ସତ୍ୱ ଗୁଣ, କାନ ହଉଛି ବ୍ୟଷ୍ଟି ସତ୍ୱ ଗୁଣ, ଶବ୍ଦ ହଉଛି ରଜଗୁଣ। ଯେମିତି ଆମେ ଚାହା ପିଇଲା ବେଳେ, ଯେମିତି ଆମେ ପାଣି ପିଇଲା ବେଳେ, ଆମେ କଣ ଭାବେ ଯେ ଗୋଟେ ଗୁଣ ଆଉ ଗୋଟେ ଗୁଣକୁ ଗ୍ରହଣ କରୁଛି? ଆଜ୍ଞା ଧ୍ୟାନ ଦିଅନ୍ତୁ, ଆମେ କଣ ଭାବେ ଗୋଟେ ଗୁଣ ଆଉ ଗୋଟେ ଗ୍ରହଣ କରୁଛି? ଆମେ କଣ ଭାବେ ମୁଁ ଚାହା ପିଉଛି, ମୁଁ ପିଉଛି। ଭଗବାନ କହିଲେ ନା, ହେ ମୁଁଟା ବି ଗୋଟେ ଗୁଣ, ଯିଏ ପିଉଛି ସିଏ ବି ଗୋଟେ ଗୁଣ, ଯାହା ପିଉଛି ସିଏ ବି ଗୋଟେ ଗୁଣ, ଯାହା ଦ୍ଵାରା ପିଉଛି ସିଏ ବି ଗୁଣ। ବିମୂଢ଼ା ବିମୂଢ଼ା ନ ଅନୁପଶ୍ୟତି। ତେଣୁ ବିମୂଢ଼ା କଣ କରେ? ସେ ଭାବେ ଯେ ମୁଁ ଦେଖୁଛି, ମୁଁ ଚାଖୁଛି। ଭଗବାନ କହିଲେ ନା, ଏଟା ସିଦ୍ଧାନ୍ତ ନୁହେଁ, ଏକୁ କୁହାଗଲା ବନ୍ଧନ। ଦେଖନ୍ତୁ, ଯାହା ମୁଁ ଦେଖୁଛି ସେଟା ବି ଗୋଟେ ଗୁଣ, ଆଖି ଦ୍ଵାରା ମୁଁ ଦେଖୁଛି ସେଟା ବି ଗୋଟେ ଗୁଣ, ଦେଖିଲା ବାଲା ଗୁଣ, ଦେଖିବାର ସାଧନ ଗୁଣ, ଦେଖିବାର ବସ୍ତୁ ଗୁଣ। ପରୀକ୍ଷା କରିକି ଦେଖନ୍ତୁ। ବର୍ତ୍ତମାନ ଶୁଣିବାଟାକୁ ଆପଣ ଦେଖନ୍ତୁ, ଯିଏ ଶୁଣୁଛି ସେ ବି ହଉଛି ଗୁଣ। କୋଉ ଗୁଣ ନା ସତ୍ୱ ଗୁଣ। ଯାହା ଦ୍ଵାରା ଶୁଣୁଛି କାନ, ସେ ବି ଗୋଟେ ଗୁଣ। ତାହେଲେ ସତ୍ୟ କଣ? ଗୁଣା ଗୁଣେଷୁ ବର୍ତ୍ତନ୍ତେ ଇତି ମତ୍ୱା ନ ସଜ୍ଜତେ। ହେଲା। ଆଉ ଗୋଟେ ପ୍ରକାର ମୁଁ ବ୍ୟାଖ୍ୟା କହୁଛି। ଶବ୍ଦ ତାମସିକ ଅଂଶ, କାନ ବ୍ୟଷ୍ଟି ସାତ୍ବିକ ଅଂଶ, ମନ ସମଷ୍ଟି ସାତ୍ବିକ ଅଂଶ। ଯେହେତୁ ମନ ହଉଛି ସମଷ୍ଟି ସାତ୍ବିକ ଅଂଶ, ମନ ହେଲା ଗ୍ରାହକ। ଯେହେତୁ ଶବ୍ଦ ହଉଛି ତାମସିକ ଅଂଶ, ଶବ୍ଦ ହେଲା ଗ୍ରାହ୍ୟ। ଏ ଗ୍ରାହ୍ୟ ଏବଂ ଗ୍ରାହକ ସମ୍ବନ୍ଧ ଗୁଣ ଏବଂ ଗୁଣ ଭିତରେ ଅଛନ୍ତି। ବିମୂଢାନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷଃ। ଯିଏ କୁ ଦେଖିପାରେ ସିଏ ବନ୍ଧନରେ ପଡେ ନାହିଁ, ଯିଏ କୁ ଦେଖିପାରେ ନାହିଁ ସିଏ ବନ୍ଧନରେ ପଡେ। କଣ ହେଇଯାଏ ନା ଅହମ ଅସ୍ମିଟା ଅହମ ଜାନାମି ହେଇଯାଏ, ଅହମ ଜାନାମିଟା ଅହମ ଇଚ୍ଛାମି ହେଇଯାଏ, ଅହମ ଇଚ୍ଛାମିଟା ଅହମ କରୋମି ହେଇଯାଏ। ଯୋଉଟା ଶିଶୁର ନାହିଁ କି ଯୋଉଟା ପଶୁର ନାହିଁ। ବିମୂଢାନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷଃ। କଣ ୟା ବିଷୟରେ ଆମେ ଆସନ୍ତାକାଲି ଦେଖିବା। ଆମର ଯୋଉ ସମ୍ପର୍କ, ମୁଁ ଦେଖୁଛି, ମୁଁ ଦେଖୁଛି, ମୁଁ ଚାଖୁଛି, ଭଗବାନ କହିଲେ ନା, ଏ ମୁଁଟା ବି ହଉଛି ଅନ୍ତଃକରଣର ଏକ ଅଂଶ, ଅନ୍ତଃକରଣ ବି ହଉଛି ଗୁଣର ପରିଣାମ। ଜ୍ଞେୟ ବି ହଉଛି ଗୁଣ, ଜ୍ଞାନ ବି ହଉଛି ଗୁଣ, ଜ୍ଞାତା ବି ହଉଛି ଗୁଣ। ଏ ତିନିଟା ଯାକ ହଉଛନ୍ତି ଗୁଣ। ତା ମାନେ କଣ? ଗୁଣା ଗୁଣେଶୁ ବର୍ତ୍ତନ୍ତେ। ଯିଏ କୁ ଜାଣେ ତାକୁ କୁହାଗଲା ଜ୍ଞାନ ଚକ୍ଷୁ। ଆଖିରେ ସେ ଦେଖାଯିବନି। ପଶ୍ୟନ୍ତି ଜ୍ଞାନ ଚକ୍ଷୁଷଃ, ତାର ଅଭିମାନ ରହିବନି। ମୁଁ ଦେଖୁନି, ଆଖିକି ଦିଶୁଛି, ମୁଁ ଶୁଣୁନି, କାନକୁ ଶୁଭୁଛି। 10 ନମ୍ବର 11 ନମ୍ବର ଶ୍ଲୋକ ଆମେ କାଲି ଦେଖିବା ଏବଂ କାଲି ହଉଛି ଆମର ଶେଷ କ୍ଲାସ। ହରି ଓମ୍। ଏ ଶ୍ଲୋକଟା 10 ନମ୍ବର ଶ୍ଲୋକ ଉପରେ ଆଜି ଆପଣ ଟିକେ ଭାବନ୍ତୁ। ଦେଖିଲା ବାଲା ଯାହା ଦେଖୁଛି ଦିଟା ଯାକ ହଉଛି ଗୁଣ।